In a major development in the alleged custodial death case in Puri, the Odisha government on Monday told the High Court that the death of K. Ramesh on 19th November last year was not due to custodial torture. As per the reports, the government said this in an affidavit submitted to the court by Advocate General Ashok Parija. Along with the affidavit, the Advocate General also submitted the post-mortem report of the deceased. The court has directed the government to submit a detailed status report on the case by the next hearing on 22nd January.
କିନ୍ତୁ ଆଜି ଯାହା ସେମାନେ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି ଏସ୍ପି ତାଙ୍କ ତରଫରୁ, ଏହା କେବଳ ଲୁଚେଇବା ପାଇଁ ଆଉ ଗୋଟେ ତଥ୍ୟକୁ ଦେଇଛନ୍ତି। ସେମାନେ ଗୋଟେ ତଥ୍ୟକୁ ଲୁଚେଇବା ପାଇଁ ଆଉ ଏକ ଭୁଲ କହିଛନ୍ତି। ସେ ଭୁଲଟା ହେଉଛି, ଆପଣ ଦେଖିବେ ଯାହା ସେ ଏଫଆଇଆରଟା ବୁକ୍ କଲେ ଆଜି ଗତ 8 ତାରିଖ ଦିନ HRPC ଯେ DSP ଦେଇଛନ୍ତି ଏଫଆଇଆର୍, ସେ ଏଫଆଇଆର୍ରେ 323 ଆଉ 304 ଏରେ ଏଫଆଇଆର୍ଟା ଲଜ୍ ହେଲା। ସେ 323 304 ଏ ରକମ ମକଦ୍ଦମା ଏଇଟା ଆମେ ସେ କାରଣ ଏଫଆଇଆର୍ ବାଇ ନେମ୍ ନାହିଁ, କେବଳ 323 304 ଏରେ ଏଫଆଇଆର୍ଟା ରେଜିଷ୍ଟ୍ରି କରିକି ଅଗ୍ରଗତି ତଦନ୍ତ କରିବ ବୋଲି ନିର୍ଦ୍ଦେଶ ଦିଆଗଲା।
କାହା ନାଁରେ ଦେଇଛନ୍ତି ଏଫଆଇଆର?
କିନ୍ତୁ ଆପଣ ଦେଖିବେ 323 304 ଏ ଯାହା କହୁଛି ଏବଂ ତାର ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି, ଆକୁ ସହଜରେ ଜଣେ ଲୋକ ଦେଖିକି ଜାଣିବ ଯେ ପ୍ରକୃତ 323ର ମକଦ୍ଦମା ଇଏ ନୁହଁ। ଏବଂ 323 କାହିଁ କଲେ ନା ତାଙ୍କ ପୋଲିସ ବାଲାଙ୍କୁ ଆପଣ ଦେଖିବେ ଗୋଟେ ସେଇ ଘଟଣାରେ ଏସ୍ପି ଟ୍ରାନ୍ସଫର ହେଲେ, 3 ଜଣ ଲୋକ ଏସ୍ଆଇ ଏବଂ ଜଣେ କନେଷ୍ଟବଳ ସସ୍ପେଣ୍ଡ ହେଲେ ଏବଂ ସସ୍ପେନ୍ସନର କାରଣ ମଧ୍ୟ ଦେଖିଥିବେ misconduct, gross misconduct and negligence in duty। ତାହେଲେ gross misconduct negligence in duty ଯଦି ସସ୍ପେଣ୍ଡ ହେଲେ, ତାହେଲେ ସସ୍ପେନ୍ସନ ଉପରେ 323 ମକଦ୍ଦମା କେମିତି ହେବ? 304 ଏରେ ମକଦ୍ଦମା କେମିତି କଲେ ସିଏ? ଏବଂ 323 304 ଯଦି ବେଲେବୁଲ ଅଫେନ୍ସ, ସେ ବେଲେବୁଲ ଅଫେନ୍ସରେ ମକଦ୍ଦମା କରି ସେ ଭାବିଛନ୍ତି କୌଣସି ମତେ ଏ ଘଟଣାଟାକୁ ଚପେଇ ଦେବେ।
ପୁଣି ପୋଷ୍ଟମର୍ଟମ ରିପୋର୍ଟ?
ହଁ, ପୁଣି ସେଇଟା କହିଲି, ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିଛି ଆପଣ ଦେଖିଥିବେ, ଗତ ଥର ମଧ୍ୟ ମୁଁ କହିଛି ଯେ ପୋଷ୍ଟମର୍ଟମ ରିପୋର୍ଟରେ ତା ଦେହରେ ବିଭିନ୍ନ ଜାଗାରେ 26 ଗୋଟି ଚିହ୍ନ, 26ଟା ଚିହ୍ନ ବାଦେ 250 mlର ଏକ ବ୍ଲଡ କ୍ଲଟ୍ ହେଇଛି ମୁଣ୍ଡରେ, ଯେଉଁଟା ସବଡୁରାଲ ହେମାଟୋମା। ଏ ସବଡୁରାଲ ହେମାଟୋମା ଯେ ବ୍ରେନ୍ରୁ ବ୍ଲଡଟା ଆସିକି ଯେତେବେଳେ ହେଉଛି, ସେତେବେଳେ କ'ଣ ଇଏ ଯେଉଁ ରିପୋର୍ଟଟା ଆସିଛି ରିପୋର୍ଟ ଠିକ୍? ଏବଂ ସିଏ ଯାହା କହିଲେ ଏବେ ଦେଖିବେ, ଏବେ ସେ କହିଲେ he fell down from his motor cycle ବୋଲି ବର୍ତ୍ତମାନ ଏଫଆଇଆର୍। କିନ୍ତୁ ବିପ୍ଳବ ପ୍ରଧାନ ଯିଏ ପ୍ରଥମେ ଏଫଆଇଆର୍ 18/11 ଦେଇଛନ୍ତି, ସେ ଏଫଆଇଆର୍ ହେଉଛି he parked his motor cycle on left side and ran away। ଏବଂ ସେତେ ବର୍ତ୍ତମାନ ଏସ୍ପି କହିଛନ୍ତି, ମାନ୍ୟବର ହାଇକୋର୍ଟ ଦାଖଲ କରୁଛି ସତ୍ୟପାଠରେ, he abandoned his motor cycle and ran away। ଏଇଠୁ ଦେଖିବେ ଏ ତିନିଟି ଯାକ କଥା କେହି କାହା ସହିତ ଖାପ ନାହିଁ। ଏବଂ କାହିଁକି ନା ହାଜତ ମୃତ୍ୟୁକୁ ଲୁଚେଇବା ପାଇଁ ସେ କେବଳ 3 ଗୋଟି ଏଫଆଇଆର୍ର ସଂରଚନା କରିଛନ୍ତି, କିନ୍ତୁ ହାଜତ ମୃତ୍ୟୁ ହେଇଛି ଥୟ, ତା ଘରୁ ନେଇଛନ୍ତି ଥୟ, ଏବଂ ହାଜତରେ ମୃତ୍ୟୁ ବାଡ଼େଇକି ମାରିଛନ୍ତି ଥୟ, ଏବଂ ସେଇଠୁ ନେଇଛନ୍ତି ହସ୍ପିଟାଲ ଥୟ। ଇଏ ସମସ୍ତ କଥାକୁ ଲୁଚିବ କେମିତି? ଲୁଚି ପାରିବ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଭାବରେ ସମସ୍ତ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚେଇବ। ଆମେ ୟାରି ଉପରେ ଯଦି 323 304 ଏ ଉପରେ ଯେଉଁ ଇନଭେଷ୍ଟିଗେସନ ବି ହେବ, ସେଥିରେ ଯେଉଁମାନେ ଆକ୍ଚୁଆଲ ଦେଖଣାହାରୀ ଅଛନ୍ତି, ଯେଉଁମାନେ ପ୍ରକୃତରେ ଥାନା ଭିତରେ ସେଦିନ ଥିଲେ, ଯେଉଁ ମୁଦଲାମାନେ ଯାହାଙ୍କ ଉପସ୍ଥିତିରେ ମାଡ଼ ହେଇଛି ଏବଂ ଏସ୍ପି ସେଠିକି ଯାଇଛନ୍ତି, ଇଏ ସମସ୍ତ କଥା ମୁଁ ସତ୍ୟପାଠରେ ଦେଇଥିଲି। ଏବେ ମଧ୍ୟ ଯେଉଁମାନେ ଆକୁ ଦେଖିଛନ୍ତି ସେମାନେ ସତ୍ୟପାଠ ଦେବେ।
Bureau Report.